ମ୍ୟାଗ୍ନସ୍ର ଓଭରଅଲ୍ ଲୁକ୍। ଏଇଠି ସିଟିଂ ପୋଜିସନ୍ ଦେଖିପାରୁଥିବ, ମାନେ କେତେ ସ୍ପେସ୍ ଅଛି ଏହାର। ଆଣ୍ଡ ଏଇଠି ଲାଇଟ୍ସର ରେସ୍ପନ୍ସ ଦେଖିପାରୁଥିବ, ବହୁତ ବଢ଼ିଆ ଅଛି। କେତେ ଦୂର ଭିଜିବିଲିଟି କେତେ ଦୂର ଅଛି। ତ ମୁଁ ପଛରେ ବସିଛି, ବହୁତ ସ୍ପେସ୍ ଅଛି। ଆଣ୍ଡ ଜିତୁଙ୍କୁ ପଚାରେ କେତେ କେମିତି ଲାଗୁଛି। ଅଛି ଆମ୍ପିୟର ମ୍ୟାଗ୍ନସ୍, ଏଟା କେତେଟା କ'ଣ କଲର୍ ଆସୁଛି?
ୟାର ତିନିଟା କଲର୍ ଆସୁଛି, ଗୋଟେ ରେଡ୍ କଲର୍।
ମ୍ୟାନୁଫ୍ୟାକ୍ଚରିଂ କେଉଁଠି ହୁଏ ୟାର?
ଏଟା କେରଳ।
କେରଳ। ପାୱାର କଟ୍ ହେବ ନା?
ହଁ, ଅଟୋମେଟିକ୍ ପାୱାର।
ରାତିରେ ଲଗେଇ ଟିକେ ଶୋଇବ।
ରାତିରେ ଲଗେଇକି ଶୋଇପଡ଼ିଲେ ବି ଯଦି, ତ ସେଟା କ'ଣ ହେବ ନା, ଇନପୁଟ୍ରେ ରହିଯିବ, ଆଉଟପୁଟ୍କୁ ଯିବନି।
ଯିବନି।
ମାନେ ଆମକୁ କିଛି ଅସୁବିଧା ନାହିଁ? ରାତିରେ ଲଗେଇ ଶୋଇପଡ଼ିଲେ କିଛି ଅସୁବିଧା ନାହିଁ।
ନାଇଁ, କିଛି ଅସୁବିଧା ନାହିଁ।
ପ୍ରାଇସ୍ ବି ୟାଙ୍କର ବହୁତ ବଢ଼ିଆ ଅଛି ଆଜ୍ କମ୍ପେୟାର ଟୁ ଭୁବନେଶ୍ୱର। ତ
ମାନେ କେତେ ଡିଫରେନ୍ସ ଅଛି ପ୍ରାଇସ୍? ମାନେ ଫ୍ରାଇଡେ ବୁକିଂ ହେଲା ଆଣ୍ଡ ମଣ୍ଡେ ଡେଲିଭରି।
ହଁ, ଯେହେତୁ ଏଇଟା ପୁରୀ ନମ୍ବର।
ୱିଥ୍ ନମ୍ବର ପ୍ଲେଟ୍ ସହିତ, ମାନେ ନମ୍ବର ସହିତ।
ପୁରୀ ନମ୍ବର ଯେହେତୁ।
ସେମ୍ ଡେ ବି।
ସେମ୍ ଡେରେ।
ନମ୍ବର ପ୍ଲେଟ୍ ଆସିଲେ ସେମ୍ ଡେ ବି।
ତ କାହିଁକି ଭୁବନେଶ୍ୱର ନ ହେଇକି କଟକରେ?
ଯେଉଁଦିନ ଆମେ ଗଲୁ, ସେଦିନ ବହୁତ ଖରାପ ଏକ୍ସପିରିଏନ୍ସ ହେଲା। ସେ ଆଉ କାହା ସହିତ ପାଟିତୁଣ୍ଡ ଚାଲିଥିଲା। ତାପରେ ସିଏ ତାର ବିହେଭିୟର ଆମ ସହିତ ଭଲ ଶୋ କଲାନି।
So hey, welcome back to FA Vlogs, ମାନେ ଫ୍ୟାଟ୍ ବ୍ଲକ୍ ଆୟୁଷ ବ୍ଲଗ୍ସ। ତ ଆମେ ଆସିଛୁ ଆମ୍ପିୟର କଟକକୁ। ଏଇଠି ସୋରୁମ୍ ଅଛି, ରିଭ୍ୟୁ କରିବା ଆଣ୍ଡ ଡେଲିଭରି ବି ନେବାର ଅଛି ନୂଆ ସ୍କୁଟିର। ଆଉ କେଉଁ ସ୍କୁଟିର ମୁଁ ଜଲ୍ଦି ଦେଖାଉଛି। ତ ଏଇଟା ଅଛି ଆମ୍ପିୟର ସୋରୁମ୍। ଏଇଠି ବହୁତ ସାରା ଅଛି ସ୍କୁଟି। ଏଇଟା ଗୋଟେ ଅଛି ମ୍ୟାଗ୍ନସ୍ EX, ଏଇଟା ନିଆ ହେଉଛି ଆମ୍ପିୟର ମ୍ୟାଗ୍ନସ୍। ଏଇଟା କେତେଟା କ'ଣ କଲର୍ ଆସୁଛି?
ୟାର ତିନିଟା କଲର୍ ଆସୁଛି, ଗୋଟେ ରେଡ୍ କଲର୍, ଗ୍ୟାଲେକ୍ଟିକ୍ କଲର୍, ଆଉ ଗୋଟେ ଗ୍ରାଫାଇଟ୍ ବ୍ଲାକ୍।
ରେଡ୍ କଲର୍ ସେଠି ଥୁଆ ହେଇଛି। Graphite black. ତ ଆମ୍ପିୟର କେବେ କ'ଣ ଷ୍ଟାର୍ଟ ହେଇଗଲା, ମାନେ କେଉଁଟା ମ୍ୟାନୁଫ୍ୟାକ୍ଚର?
2015ରୁ ଷ୍ଟାର୍ଟ।
ଏବେ 15 ଷ୍ଟାର୍ଟ ହେଇଗଲା।
ଏଟା କେରଳ।
କେରଳ। ଆଚ୍ଛା, ମଡ଼େଲ୍ ଏଇଟା ଥିଲା ନା ଏଇଟା ହେଉଛି ତାର?
ନା, ତା ଆଗରୁ ଆହୁରି ମଡେଲ ଦୁଇ ତିନିଟା ଥିଲା, ଅଲରେଡ଼ି ସେ ବନ୍ଦ ହେଇଗଲାଣି। ଏବେ ଓନ୍ଲି ଏଇଟା ଚାଲିଛି।
ଏବେ ନୂଆ 2020
ୟାର ତିନିଟା ଚାଲିଛି। ଗୋଟେ ମ୍ୟାଗ୍ନସ୍ EX, ଗୋଟେ ଜିଲ୍ EX ଆଉ ଗୋଟେ ରିଓ ପ୍ଲସ୍।
ଆଚ୍ଛା, ଏଇଟା ହେଉଛି ମ୍ୟାଗ୍ନସ୍ EX। ତ ଏଇଟାରେ କ'ଣ ଅଛି ମେନ୍ ଫିଚର୍ସ?
ଏଇଟା ଆପଣଙ୍କର ସିଙ୍ଗଲ ଚାର୍ଜରେ 120 କିଲୋମିଟର ଯାଉଛି। ତାର ହାଇ ଲୋ ଦୁଇଟା ମୋଡ୍ ରହୁଛି।
ମାନେ କେତେ ଆୱାରର ଚାର୍ଜ ରହିଲେ?
ଏଟା 4ରୁ 5।
4ରୁ 5 ଆୱାରରେ କେତେ କିଲୋମିଟର ଯିବ?
120।
120 କିଲୋମିଟର। ଆଚ୍ଛା, ତ କେତେଟା ମୋଡ଼୍ ଅଛି?
ୟାର ଦୁଇଟା ମୋଡ୍ ଅଛି, ଗୋଟେ ଲୋ ଆଉ ଗୋଟେ ହାଇ। ଲୋରେ ଆପଣଙ୍କର 30 ସ୍ପିଡ୍, ହାଇରେ ଆପଣଙ୍କର 50ରୁ 55 ସ୍ପିଡ୍। ଯଦି ଆପଣ ଲୋରେ ଚଲାଉଛନ୍ତି, ତାହେଲେ 120 କିଲୋମିଟର ଯିବ। ଯଦି ହାଇ ଲୋ ବୋଥ୍ କରିକି ଚଲାଉଛନ୍ତି, 115।
115।
ଯଦି ହାଇରେ ଚଲାଉଛନ୍ତି ଓନ୍ଲି ମୋଡ୍, ତାହେଲେ ଆପଣଙ୍କର 80ରୁ 90।
ମାନେ ଯେତେଟା ବେଶୀ ଏନର୍ଜି, ସେତେଟା କନଜମ୍ପସନ୍ ବେଶୀ। ଆଚ୍ଛା।
ତା ସହିତ ଆପଣଙ୍କୁ ମୋବାଇଲ ଚାର୍ଜର ପାଇଁ ଏଠି ଦେଇଛି, ଯେଉଁଥିପାଇଁ କି ଆପଣ ଡାଟା କେବଲ୍ ଲଗେଇକିନା ଆପଣ ମୋବାଇଲ ଚାର୍ଜ କରିପାରିବେ। ଡିଜିଟାଲ ମିଟର ବି ଦେଇଛି ଆପଣଙ୍କୁ।
ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରରେ କ'ଣ କ'ଣ ଶୋ କରୁଛି?
ଏଇଠି ଆପଣଙ୍କର କିଲୋମିଟର, ସ୍ପିଡ୍ ଆଉ ବ୍ୟାଟେରୀର ଚାର୍ଜ କେତେ ଅଛି ଶୋ କରୁଛି।
ଏଠି ଚାର୍ଜ ଶୋ କରୁଛି।
କିଲୋମିଟର କେତେ ସ୍ପିଡ୍ ଆଉ ବ୍ୟାଟେରୀର ଚାର୍ଜ କେତେ ଅଛି ଶୋ କରୁଛି।
ଏଥିରେ ମାନେ ଶୋ କରିବ କି ବ୍ୟାଟେରୀ ୱାର୍ଣ୍ଣିଂ ଦେବ କି, ମାନେ ଲୋ ବ୍ୟାଟେରୀ?
ହଁ, ବ୍ୟାଟେରୀ ଲୋ ହେଲେ ଏଠି ଆପଣଙ୍କର ସ୍ଲାସ୍ ଯେଉଁ ଅଛି କମି କମି ଯିବ। ତାର ଛଅଟା ସ୍ଲାସ୍ରେ ଫୁଲ୍ ଚାର୍ଜ, ତ ଗୋଟେ ଗୋଟେ ସ୍ଲାସ୍ କମିଲେ ସେ ଆପଣଙ୍କୁ
କ'ଣ ଦେଉଛି ଆମର ଏଥିରେ? LED?
LED light ରହୁଛି ଫ୍ରଣ୍ଟ ଆପଣଙ୍କର, LED light, head ବି ଆପଣଙ୍କର LED head ଗୁଡ଼ିକ LED light ରହୁଛି।
ହ୍ୟାଜାର୍ଡ ଲ୍ୟାମ୍ପସ୍ ଦେଉଛି ନା ସେମିତି?
ସବୁ।
ସବୁ। ଆଉ ଏଥିରେ ଯେଉଁ ମିରର ସବୁ ଆକ୍ସେସରିଜ୍ ରହୁଛି?
ହଁ, ଆସେସରିଜ୍ରେ ଆପଣଙ୍କର ମିରର ରହିବ, ସିଟ୍ କଭର ରହିବ, ଫୁଟମ୍ୟାଟ୍ ରହିବ, ଲେଡ଼ିସ୍ ଫୁଟରେଷ୍ଟ ରହିବ।
କ୍ରାସ୍ ଗାର୍ଡ ରହୁଛି।
ବ୍ୟାକ୍ ଗାର୍ଡ ଏଇଟା ଆସିବ।
ଆଚ୍ଛା, ଆଉ ଟାୟାର ସାଇଜ୍ କେତେ ଅଛି?
ଟାୟାର ହେଉଛି 10 ଇଞ୍ଚ ସାଇଜ୍ ଅଛି ଆପଣଙ୍କର। ଏଇଟା ଟ୍ୟୁବଲେସ୍ ଟାୟାର ଆସିବ।
ଆଉ ମାନେ ବ୍ରେକ୍ କ'ଣ, ମାନେ ଡିସ୍କ?
କମ୍ବୋ ବ୍ରେକ୍ ରହୁଛି, ଡିସ୍କ ନାହିଁ, କମ୍ବୋ ବ୍ରେକ୍।
Combo ଫ୍ରଣ୍ଟ ବି ରିୟର ବି? Lithium ion?
Lithium ion battery ଅଛି, 60 ଭୋଲ୍ଟର ବ୍ୟାଟେରୀ ଅଛି, 38 ପଏଣ୍ଟ ହେଉଛି ତାର ଆମ୍ପିୟର।
ମୋଟରଟା କାହାର ଅଛି?
ମୋଟରଟା ଏଇଟା ଆମ୍ପିୟର।
Ampere original.
ତାର ଏଇଟା ଡିକିର ସ୍ପେସ୍ ବି ଆପଣଙ୍କୁ ଆସିଯିବ। ଏଇଟା ଆପଣଙ୍କର ହେଲା ଚାର୍ଜର, ଯେଉଁଟାକି ଆପଣ ଚାର୍ଜରଟା ଏଇ ଆଗରେ ଲଗେଇକି ବି ଚାର୍ଜ କରିପାରିବେ।
ଏଇ ଆଗରେ ଲଗେଇକି ଚାର୍ଜ କରିବ।
ତା ସହିତ ଏଇଟା ଆପଣଙ୍କର ଡିକିର ସ୍ପେସ୍ ଅଛି।
ଏଇ ଡିକିର ଲାଇଟ୍ ବି ଦିଏ ଏଇଠି ଗୋଟେ।
ଏଇଟା ଡିକିର ଲାଇଟ୍ ଅଛି। ଡିକି ଅନ୍ କଲେ ଲାଇଟ୍ ଜଳିବ, ଡିକି ଅଫ୍ କରିଦେଲେ ଲାଇଟ୍ ଅଫ୍ ହେଇଯିବ।
ଅଫ୍ ହେଇଯିବ।
ସିଟ୍ରେ ଏହାର ଦେଇଛି, ଡିକି ଅଫ୍ କଲେ ଲାଇଟ୍ ଅଫ୍ ହେଇଯିବ। ତା ସହିତ ଏଇଟା ଆପଣଙ୍କର ବ୍ୟାଟେରୀ ଲକ୍ ହେଇକି ଅଛି, ବ୍ୟାଟେରୀ ପୁରା କଭର୍ ଅଛି। ଆପଣ ଚାହିଁଲେ ବ୍ୟାଟେରୀ ରିମୁଭ୍ ବି କରିପାରିବେ।
ମାନେ ନିଜେ ରିମୁଭ୍ କରିହେବ?
ଯଦି ଆପଣ ଫର୍ଷ୍ଟ ଫ୍ଲୋରରେ ରହୁଛନ୍ତି, ତାହେଲେ ତ ଚାର୍ଜ କରିଦେବେ। ଯଦି ସେକେଣ୍ଡ ଫ୍ଲୋରରେ ରହୁଛନ୍ତି, ଇଜିଲି ରିମୁଭ୍ କରିକି ଉପରେ ନେଇକି ଚାର୍ଜ ବି କରିପାରିବେ। ହଁ, ୟାର ଏମସିବିଟା ଆପଣଙ୍କର ଏଇଠି ଅଛି ଫ୍ରଣ୍ଟରେ। ଯଦି କିଛି ଏଇଠି MCB off କରିଦେଲେ ଅଫ୍ ହେଇଯିବ।
ପୁରା?
ପୁରା ଗାଡ଼ି ପୁରା ଟୋଟାଲି ଅଫ୍।
କିଲେସ୍ ଏଣ୍ଟ୍ରି ବି ଦେଉଥିବ?
ହଁ, କିଲେସ୍ ବି ୟାର ଦେଉଛି। ଯେମିତିକି ଆପଣଙ୍କର ଚାବିରେ ଏଠି ଆପଣ ଅନ୍ କରୁଛନ୍ତି, ଚାବିରେ ଅଫ୍ କରିବେ। ଯଦି ଆପଣଙ୍କର ଏଠି ଦେଉଛି ରିମୋଟ୍ କଣ୍ଟ୍ରୋଲ୍ ଦେଉଛି, ଆପଣଙ୍କର ଏଥିରେ ଅନ୍ ରହୁଛି, ଅଫ୍ ରହୁଛି, ଲକ୍ ଅନଲକ୍ ରହୁଛି, ସାଇରନ୍ ବି ରହୁଛି। ଯଦି ଆପଣ ଲକ୍ କରିଦେଉଛନ୍ତି, ଅନ୍ କରିକି ଲକ୍ କରିଦେଉଛନ୍ତି, ଯଦି ଗାଡ଼ି ଆଗକୁ ଗଡ଼ଉଛନ୍ତି, ତାହେଲେ ଗାଡ଼ି ଆଗକୁ ଗଡ଼ିବନି, ତାର ସାଇରନ୍ ବାଜିବା ଷ୍ଟାର୍ଟ ହେଇଯିବ।
ଆମେ ହ୍ୟାଣ୍ଡେଲ୍ ଲକ୍ଟା କିନ୍ତୁ ଚାବିରେ ରହୁଛି?
ହ୍ୟାଣ୍ଡେଲ୍ ଲକ୍ଟା ଚାବି।
କେତେ କ'ଣ ଅଛି ପ୍ରାଇସ୍ ତାର ଷ୍ଟାର୍ଟିଂ?
ତାର ଷ୍ଟାର୍ଟିଂ ଆପଣଙ୍କର ଟୋଟାଲ୍ ଆପଣଙ୍କର ଏକ୍ସ ସୋରୁମ୍ ପ୍ରାଇସ୍ ଅଛି 72,000। ଆପଣଙ୍କର ଅନ୍ ରୋଡ଼ ଆସିଯାଉଛି 82,739।
ସବସିଡ଼ି ପୁଣି ତାପରେ ଅଛି?
ହଁ, ଆପଣଙ୍କର ଏକ୍ସ ସୋରୁମ୍ ପ୍ରାଇସ୍ ଯେଉଁ ବିଲ୍ରେ ଆସୁଛି, ଗାଡ଼ିର ପ୍ରାଇସ୍ ଆସୁଛି 1,06,000। ତା ଦେହରୁ 34,000 ମାଇନସ୍ ହେଇକିନା ଆପଣଙ୍କର ଏକ୍ସ ସୋରୁମ୍ ପ୍ରାଇସ୍ 72 ଆସୁଛି।
ୟୁନିଟ୍ ବିକ୍ରି ହେଲାଣି ଆମ୍ପିୟରର?
ଆମର ତ ଏଇଟା ଜାନୁଆରୀ 14ରେ ଓପନିଂ।
ଏଇଟା ଜାନୁଆରୀ 14ରେ ଏବେ ରିସେଣ୍ଟଲି ଓପନିଂ ହେଇଛି।
ହେଇଛି। ଆପଣ ମ୍ୟାକ୍ସିମମ୍ ଆମର 150ଟା ଗାଡ଼ି ଗଲାଣି, ମାନେ ଡିଲର ସବ୍ ଡିଲର ମିଶିକି।
150ଟା ଗଲାଣି। ମାନେ କମ୍ପେୟାର କଲେ ଇଭି ଟୁ ବେଶୀ ଏଇଟା ଲୋକ ଭଲ।
ଯେହେତୁ ଆର ଏଇଠି ଫୁଟ୍ ସ୍ପେସ୍ଟା ଆପଣଙ୍କୁ ବେଟର ଦେଉଛି। ଯେହେତୁ ସବୁ ଗାଡ଼ିମାନଙ୍କର 8 ଇଞ୍ଚ ଅଛି, ଏହାର 10 ଇଞ୍ଚ ପାଖାପାଖି, 11 ଇଞ୍ଚ।
ଏଇଟା ତା ମେନ୍ ଫିଚର ଗୋଟେ ସ୍ପେସ୍।
ଆଉ ଗୋଟେ ସ୍ପେସ୍, ଦୁଇରେ ଆପଣଙ୍କ କମ୍ଫର୍ଟେବଲ୍ ରାଇଡ୍, ଯେମିତିକି ଆପଣଙ୍କର ହ୍ୟାଣ୍ଡେଲ୍ ବି ଫ୍ରିରେ ଧରି ପାରୁଛନ୍ତି, ସିଟ୍ର ଲେନ୍ଥ ବି ଅଧିକ ରହୁଛି, ଆରାମସେ ଦୁଇ ଜଣ ବସିକି ଯାଇପାରିବେ। ୟାର ପେ ଲୋଡ୍ ଅଛି 150।
150 ଅଛି।
ତା ସହିତ ଡିକିର ସ୍ପେସ୍ ରହୁଛି, ଯେଉଁଥିରେ କି ଆପଣ ହେଲମେଟ୍ ବି ରଖିପାରିବେ। ହେଲମେଟ୍ ସହିତ ପାଣି ବୋଟଲ ହଉ କିଛି ରଖିପାରିବେ।
ଏଇଠି ଟେଷ୍ଟ କରୁଛନ୍ତି ଆମ୍ପିୟର ମ୍ୟାଗ୍ନସ୍ ଆଣ୍ଡ ମୁଁ କଲିନି, କାହିଁକି ମୁଁ ହେଲମେଟ୍ ଆଣିନଥିଲି। ତ ମୁଁ ପଛରେ ବସିଛି, ବହୁତ ସ୍ପେସ୍ ଅଛି। ଆଣ୍ଡ ଜିତୁଙ୍କୁ ପଚାରିଲେ କେତେ କେମିତି ଲାଗୁଛି ଫିଲ୍ କରିବା ପାଇଁ। କେମିତି ଲାଗୁଛି ଜିତୁ ଅଙ୍କଲ?
ଭଲ ଲାଗୁଛି ଗାଡ଼ି।
ଦେଖିବା ପାଇଁ ଟେଷ୍ଟ କରିବା ଆଣ୍ଡ ବେଶୀ ଆଗକୁ ଯିବନି, କାହିଁକି ଆଗେ ଚେକିଂ ହେଉଛି। ତ ପିକଅପ୍ କେମିତି ଅଛି?
ଯେତେ ମୋଡ଼।
ଲୋ ମୋଡ଼୍ ଚଲାଉଥିବ, ହାଇ ମୋଡ଼୍ରେ ବେଶୀ ପାୱାର ଆସିବ। ଏବେ ଆମେ ସୁଇଚ୍ କଲୁ ହାଇ ମୋଡ଼୍ରେ ଆଣ୍ଡ 25, 27, 29। ଓ, ସସ୍ପେନ୍ସନ୍ ବଢ଼ିଆ ଦେଉଛି ଆଣ୍ଡ ଆର କମ୍ବୋ ବ୍ରେକ୍ ଅଛି ନା, ଡିସ୍କ ବ୍ରେକ୍ ନାହିଁ ନା। ଅଛି ମ୍ୟାଗ୍ନସ୍ର ଓଭରଅଲ୍ ଲୁକ୍। ଏଇଠି ସିଟିଂ ପୋଜିସନ୍ ଦେଖିପାରୁଥିବ, ମାନେ କେତେ ସ୍ପେସ୍ ଅଛି ଏହାର। ଆଣ୍ଡ ଏଇଠି ଲାଇଟ୍ସର ରେସ୍ପନ୍ସ ଦେଖିପାରୁଥିବ, ବହୁତ ବଢ଼ିଆ ଅଛି। ସବୁ LED ଦେଉଛି। ଡିପର ମାରିଲ।
ଏଇଟା ଡିପର ଅଛି।
ଆଚ୍ଛା, ହେଡ଼୍ ମାରିଲ। ତ ଏଇଠି ଦେଖାଯାଉଥିବ କେତେ ଦୂର ଭିଜିବିଲିଟି କେତେ ଦୂର ଅଛି। And indicators, left indicator, right indicators. And ଏପଟେ କିଛି ଅଛି ଆମର ଏମିତି ଲୁକ୍, ଓଭରଅଲ୍ ଲୁକ୍ ଏମିତି। ଏଇଠି ମ୍ୟାଗ୍ନସ୍ EX ଲେଖା ହେଇଛି ଆଣ୍ଡ ଏଇଠି ଇଲେକ୍ଟ୍ରିକ୍ର ବେଜିଂ ଅଛି। ଏଇଟା ଫୁଲି ଲୋଡ଼େଡ଼ ନାହିଁ ଆକ୍ସେସରିଜ୍ରେ, ଯେଉଁଟା ଡେଲିଭରି ହେଉଛି ଏଇଟା ଫୁଲି ଲୋଡ଼େଡ଼ ଅଛି। ପୁରା କମ୍ଫର୍ଟେବଲ୍ ଏଇଠି ବସିପାରିବ। ଏଇଟା ଅଛି ଫୁଟପେଡ୍ ଅଛି, ଏଇଠି ଲେଡ଼ିଜ୍ ମାନଙ୍କ ପାଇଁ ଅଛି। ଆଣ୍ଡ ପଛରେ କିଛି ଏମିତି ଲୁକ୍ ଦେଉଛି ଏହାର। ଭଲସେ ଆରାମସେ ଦୁଇ ଜଣ ବସିପାରିବେ, ମାନେ ମୋଟା ମୋଟା ଦୁଇ ଜଣ ବସିପାରିବେ। ମୋର ମୋଟା ଆଉ ଜିତୁ ଖଣ୍ଡେ ପତଳା ଅଛନ୍ତି, କିନ୍ତୁ ଦୁଇ ଜଣ ମୋଟା ବି ବସିପାରିବେ। ଆଣ୍ଡ ପ୍ରତ୍ୟୁଷ ହେଲା ଏଇଟା ନମ୍ବର ହେଉଛି OD 13 09798, ପୁରୀର। ଆଣ୍ଡ ଏମିତି କିଛି ଅଛି ଲୁକ୍। ତ ନେଇ ପଳେଇ ଆସେ କ୍ୟାସ୍ ଫ୍ୟାସ୍ ଏଇଠି ପରେ। ତ ସରିଲା ଆମର EV ସ୍କୁଟିର ଡେଲିଭରି। ଏ ପଛରେ ଦେଖୁଛନ୍ତି କେମିତି ବ୍ୟାଟେରୀ ଚାର୍ଜ ହେବ, ମୁଁ ଦେଖେଇ ଦେଉଛି ତୁମକୁ ବି କେମିତି ବ୍ୟାଟେରୀ ଚାର୍ଜ ହେବ।
ଏଠି ଦେଖନ୍ତୁ, ବର୍ତ୍ତମାନ ବ୍ଲିଙ୍କ ହେଉଛି, 100 ବ୍ଲିଙ୍କ ହେଉଛି। ଦେଖନ୍ତୁ, 25, 50, 75, already charge full ଅଛି, ହେଲା।
ଏଇଟା ଅଟୋମେଟିକ୍ ପାୱାର କଟ୍ ହେବ ନା?
ହଁ, ଅଟୋମେଟିକ୍ ପାୱାର।
ରାତିରେ ଲଗେଇ ଟିକେ ଶୋଇବ।
ରାତିରେ ଲଗେଇକି ଶୋଇପଡ଼ିଲେ ବି ଯଦି, ତ ସେଟା କ'ଣ ହେବ ନା, ଇନପୁଟ୍ରେ ରହିଯିବ, ଆଉଟପୁଟ୍କୁ ଯିବନି।
ଯିବନି।
ମାନେ ଆମକୁ କିଛି ଅସୁବିଧା ନାହିଁ? ରାତିରେ ଲଗେଇ ଶୋଇପଡ଼ିଲେ କିଛି ଅସୁବିଧା ନାହିଁ।
ନାଇଁ, କିଛି ଅସୁବିଧା ନାହିଁ।
ପ୍ରତ୍ୟୁଷ, ପଛରେ ଗୋଟେ କଥା, ମେନ୍ ଗୋଟେ କଥା ରିଜନ୍ ପଚାରିବି, ଆମ୍ପିୟର କ'ଣ ପାଇଁ, କାହିଁକି ଅଲଗା ବି ଅଛି EV?
କାହିଁକିନା ଏଇ ସେଗମେଣ୍ଟରେ ଆମେ ସବୁ ଜାଗା, ତୁ ତ ଇଭି ଯାଇଥିଲେ, ତୋର ମୋର।
ହଁ, ମୁଁ ଯାଇଥିଲି ବହୁତ ସାରା।
ଇଭିର ବି ଟେଷ୍ଟ ଡ୍ରାଇଭ୍ କଲେ। ତାପରେ ଆମେ ଓକିନାୱା ବି ଗଲୁ।
ଓକିନାୱା।
ତ ହିରୋ ଇଲେକ୍ଟ୍ରିକ୍ ବି ଯାଇଛି।
ହିରୋ ଇଲେକ୍ଟ୍ରିକ୍ ବି ଦେଖିଲେ।
ହିରୋ ଇଲେକ୍ଟ୍ରିକ୍ର ୱେଟିଂ ପିରିୟଡ଼ ଅଛି ଆରାଉଣ୍ଡ 3 ମାସର ଆଉ ତାର ଟପ୍ ସ୍ପିଡ଼ ହେଲା 45ରେ ଆଉ ପ୍ରାଇସ୍ ବହୁତ ଅଧିକା ଅଛି। 96ରୁ ତାର ଯେଉଁଟା ଯେଉଁ ମଡ଼େଲ୍ ଆମର ରିକ୍ୱାରମେଣ୍ଟ ଅଛି, 96 ପଡ଼ୁଛି। ତାପରେ ଓକିନାୱାର ଯେଉଁଟା ମଡ଼େଲ୍ ଯେଉଁଟା ଯାଇଥିଲୁ ଦେଖିବା ପାଇଁ, ତାର ସିଟ୍ ହାଇଟ୍ ବହୁତ କମ୍ ଥିଲା ଆଉ ଦୁଇ ଜଣ ବସିପାରିବେନି।
ନା, ଏଠି ତ ବହୁତ ସ୍ପେସ୍ ଅଛି।
ହଁ, ଆଉ ତାର ଯେଉଁ ଟପ୍ ମଡ଼େଲ୍ ଯେଉଁଟା 1,16,000 ପଡ଼ୁଛି, ଯେଉଁଟାକି ମାନେ ଗୋଟେ ୱର୍ଥ ନଥିଲା। ବଟ୍ ମାନେ କିଣି ହିଁ ପାରିଥାନ୍ତା, ବଟ୍ ଗାଡ଼ିକୁ ଭ୍ୟାଲ୍ୟୁ ସୁଟ୍ କରିବା କଥା ନା, ସେଟା ସେଥିରେ ନଥିଲା। ଆଉ ତା ସବୁ ଯାକ ଭେହିକଲ୍ର ହାଇଟ୍ ବହୁତ କମ୍। ଏଇଟା ପ୍ରପର୍ ସ୍କୁଟି ଭଳିଆ ଲୁକ୍ ଅଛି ୟାର। ସେଟା ଟିକେ ହଁ, ପେଟ୍ରୋଲ ସ୍କୁଟି ଭଳିଆ।
ଏମିତି ପେଟ୍ରୋଲ ସ୍କୁଟି ପାଇଁ।
ତାପରେ ଆଉ ଇଭିର ତ ଯାଇଥିଲି ଗୋଟେ ଦେଖିବା ପାଇଁ, ତ ତାର ମୋଟର ଟିକେ ୱାଟେଜ୍ କମ୍ ଥିଲା, 250 ୱାଟେଜ୍, ଯେଉଁଟାକି ରେଜିଷ୍ଟ୍ରେସନ୍ ଦରକାର ନାହିଁ। ସେଟା ବି ଆମେ ଫାଷ୍ଟ ଦେଖୁଥିଲୁ ଯେ ରେଜିଷ୍ଟ୍ରେସନ୍ ନଥିଲେ ବହୁତ ଭଲ କଥା। କିନ୍ତୁ ଇଭିର ଟିକେ ସିଟ୍ ଛୋଟ ଥିଲା। ତାପରେ ଯେଉଁ ମଡ଼େଲଟା ଆମେ ଖୋଜୁଥିଲୁ, ସେ ମଡ଼େଲଟା ବି ଷ୍ଟକ୍ରେ ନଥିଲା ଆଉ ଆମକୁ ଇମିଡ଼ିଏଟ୍ ଦରକାର ଥିଲା ଆକ୍ଚୁଆଲି ଏଇ ମାସରେ।
ତ କାହିଁକି ଭୁବନେଶ୍ୱର ନ ହେଇକି କଟକରେ?
ଆଚ୍ଛା, ଆମେ ଆକ୍ଚୁଆଲି ଫାଷ୍ଟ ପୁରୀରୁ ହିଁ ଡେଲିଭରି ନେଇଥାନ୍ତୁ। ତ ପୁରୀ ସୋରୁମ୍ରେ ଆକ୍ଚୁଆଲି ଏଇ ମଡ଼େଲ ନଥିଲା, ଷ୍ଟକ୍ ନଥିଲା। ତ ସେ କହିଲା ଆରାଉଣ୍ଡ 15 ଡେଜ୍ ଲାଗିବ ଷ୍ଟକ୍ ଆସିବା ପାଇଁ।
ଭୁବନେଶ୍ୱରରେ ଯେଉଁ ସୋରୁମ୍ ଯାଇଥିଲୁ, ଫାର୍ଷ୍ଟ ଯେଉଁଦିନ ଆମେ ଗଲୁ ସେଦିନ ବହୁତ ଖରାପ ଏକ୍ସପିରିଏନ୍ସ ହେଲା। ସେ ଆଉ କାହା ସହିତ ପାଟିତୁଣ୍ଡ ଚାଲିଥିଲା। ତାପରେ ସିଏ ତାର ବିହେଭିୟର ଆମ ସହିତ ଭଲ ଶୋ କଲାନି। ପ୍ଲସ୍
ଡିସକାଉଣ୍ଟ ବି ବେଶୀ ଭଲ ମିଳିଲା।
ପ୍ଲସ୍ ତା ଉପରେ ପ୍ରାଇସ୍ ବି ବହୁତ ଅଧିକା କହୁଥିଲା ସେ, ମାନେ ଯେଉଁଟାକି ମାନେ ଜଷ୍ଟିଫାଇ କରିପାରିଲାନି। ମୁଁ ତାକୁ କାହିଁକିନା ଆମେ ଆକ୍ଚୁଆଲି ପ୍ରତି 2 ମାସ ମାସରେ ଗାଡ଼ି କିଣା ହୁଏ, ତ ଆମେ ପ୍ରାଇସ୍ ବ୍ରେକଅପ୍ଟା ପୁରା ଭଲସେ ଜଣା ଅଛି ଆମକୁ। ଯେଉଁ ବ୍ରେକଅପ୍ଟା ସେ ଜଷ୍ଟିଫାଇ କରିପାରିଲାନି, ଏକ୍ସପିରିଏନ୍ସ ମୋତେ ଭଲ ଲାଗିଲାନି। ମୁଁ କହିଲି ନାଇଁ, କ'ଣ ଗୋଟେ ସୋରୁମ୍ ଏଠି କ'ଣ ଅଭାବ ନା କ'ଣ? ଯେଉଁଠୁ ହେଲେ ବି ଆମର ଗାଡ଼ି ଦରକାର। ତାପରେ କଟକକୁ ଆସିଲୁ, ମ୍ୟାଡ଼ାମ୍ ସହିତ କଥାବାର୍ତ୍ତା ହେଲା, ତ ଫାଇନାଲି ଏଠୁ ନେଲୁ। ପ୍ରାଇସ୍ ବି ୟାଙ୍କର ବହୁତ ବଢ଼ିଆ ଅଛି ଆଜ୍ କମ୍ପେୟାର ଟୁ ଭୁବନେଶ୍ୱର। ତ
ମାନେ କେତେ ଡିଫରେନ୍ସ ଅଛି ପ୍ରାଇସ୍?
ପ୍ରାଇସ୍ ଏମିତି କହିଲେ 5-6 thousand difference ଅଛି।
5-6 thousand difference ପୁରା। କେତେ ମାନେ ଟାଇମ୍ ଲାଗିଲା ମାନେ ବୁକିଂ କରିବାର, ଡେଲିଭରି?
ନାଇଁ, ମୁଁ ଫ୍ରାଇଡେ ବୁକିଂ କଲି। ଗାଡ଼ି ତ ଷ୍ଟକ୍ ହିଁ ଥିଲା ଏଇଠି। ମୁଁ ସିଲେକ୍ଟ କରିଥିଲି ସେଇ ପର୍ଟିକୁଲାର ଚେସି ନମ୍ବର ମୋତେ ଦରକାର ଥିଲା ବୋଲି ମୁଁ ତାକୁ କହିକି ସାଇଡ଼୍ କରିଦେଇଥିଲି। ତାପରେ ଆଜି ତ ଡେଲିଭରି ନେଇଗଲୁ।
ମାନେ ଫ୍ରାଇଡେ ବୁକିଂ ହେଲା ଆଣ୍ଡ ମଣ୍ଡେ ଡେଲିଭରି?
ହଁ, ଯେହେତୁ ଏଇଟା ପୁରୀ ନମ୍ବର।
ୱିଥ୍ ନମ୍ବର ପ୍ଲେଟ୍ ସହିତ, ମାନେ ନମ୍ବର ସହିତ।
ପୁରୀ ନମ୍ବର ଯେହେତୁ।
ସେମ୍ ଡେ ବି।
ସେମ୍ ଡେରେ।
ନମ୍ବର ପ୍ଲେଟ୍ ଆସିଲେ ସେମ୍ ଡେ ବି ହେଇଯାଉଛି।
ଖାଲି ପୁରୀ ନମ୍ବର ପାଇଁ ଟିକେ ଟାଇମ୍ ଲାଗିଲା।
ତ ଗାଇସ୍, ସରିଲା ଆମର ଆମ୍ପିୟର ମ୍ୟାଗ୍ନସ୍ର ରିଭ୍ୟୁ ଆଣ୍ଡ ଡେଲିଭରି ପୁରା ସରିଲା। ତୁମେ ଚାହୁଁଛ ଦେଖିବା ପାଇଁ R15ର ଆଣ୍ଡ ଆମ୍ପିୟର ଭିଡ଼ିଓର BTS, ତ ଉପରେ ଲିଙ୍କ୍ ଆସୁଥିବ। ମୋ ସେକେଣ୍ଡ ଚ୍ୟାନେଲ୍ ଯେଉଁଠି ବ୍ଲଗିଂ ଚ୍ୟାନେଲ୍ ଅଛି ମୋର, ଆଉ ଗୋଟେ ନୂଆ, ମୁଁ ରିସେଣ୍ଟଲି ନୂଆ ଚ୍ୟାନେଲ୍ ମୁଁ ଖୋଲିଛି, ତ ସେଇଠି ଯାଇକି ଦେଖିପାରିବ ଆଣ୍ଡ ସେଇଠି ସବସ୍କ୍ରାଇବ୍ କରିଦିଅ ପ୍ଲିଜ୍। ଯଦି ଦେଖିବାକୁ ଚାହୁଁଛ ଏମିତି interesting video, review, roasting and prank calls ଉପରେ, ତ ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଆଣ୍ଡ ଯଦି ତୁମେ ଦେଖିବାକୁ ଚାହୁଁଛ BTS and daily blogs ମୋର, ତାହେଲେ ଉପରେ ଆସୁଥିବ ଲିଙ୍କ୍, ତାକୁ ସବସ୍କ୍ରାଇବ୍ କର। ଦେଖା next interesting vlog, till then out ବାଜୁ।
We live young.